ବରଦାସ୍ତ କରିବେ ନାହିଁ।
ବାରମ୍ବାର ଧର୍ମଘଟ ଦେଇ ଏଇ ଯୋଉ କୋଇଡ଼ାରେ ନିଜ ଦାବି ପୂରଣ ପାଇଁ ରାଜରାସ୍ତାକୁ ଓହ୍ଲାଉଛନ୍ତି ଗାଡ଼ି ମାଲିକ। ଆଜି ଆମେ ଚାଲନ୍ତୁ କଥା ହେବା, ଆମ ସାଙ୍ଗରେ ଯୋଡ଼ି ଯାଇଛନ୍ତି କୋଇଡ଼ା ମଣ୍ଡଳ ଟ୍ରକ୍ ଏବଂ ଟିପର ଆସୋସିଏସନର ପ୍ରେସିଡେଣ୍ଟ ଯିଏ ଅଛନ୍ତି ଦୀପକ ବାର୍ଲା ଆଜ୍ଞା, ତାଙ୍କ ସାଙ୍ଗରେ କଥା ହେବା, ଜାଣିବା କି ଯୋଉ ଗାଡ଼ି ମାଲିକ ଅଛନ୍ତି ତାଙ୍କ ସମସ୍ୟା କଣ, ତାଙ୍କ ସମସ୍ୟାର ସମାଧାନ ପାଇଁ ବାହାରୁନି। ଆଜ୍ଞା ନମସ୍କାର।
ନମସ୍କାର।
ଏ କୋଇଡ଼ା ଭିତରେ 20-25ରୁ ଅଧିକ ମାଇନ୍ସ ଥିବା ପରେ ବି ଆମର ଗାଡ଼ି ମାଲିକ ମାନଙ୍କୁ ରାଜରାସ୍ତାରେ କଣ ପାଇଁ ଓହ୍ଲାଇବାକୁ ପଡୁଛି?
କୋଇଲାର ଭାଗ୍ୟ ଆଜ୍ଞା, ଆପଣ ଦେଖିପାରୁଥିବେ, ଦୀପ ତଳ ଯେମିତି ଅନ୍ଧାର, ଆଜି କୋଇଲା ପରିସ୍ଥିତି ସେଇଭଳିଆ। କୋଇଲାରେ ଏଠି ଦେଖୁଥିବେ ଆପଣ, 17-18ଟି ଖଣି ଅଛି, କିନ୍ତୁ ଲୋଡିଂର ସମସ୍ୟା ଯୋଉ ଭଳିଆ ଆଜି ଆମକୁ ଘାରିକି ରଖିଛି, ସବୁ ମାଲିକମାନେ ଆତ୍ମହତ୍ୟା ଛଡ଼ା ଆଉ କିଛି ବାଟ ନାହିଁ। ଗାଡ଼ି କିସ୍ତି ଫେଲ୍ କରିକିନି, ଚାରି ପାଞ୍ଚଟା କିସ୍ତି ଫେଲ୍, ସବୁ ଯେତେ ସବୁ ନୂଆ ନୂଆ ସବୁ ଯାହାର ସବୁ ଜମି ଫମି ଯାଇକିନା ସବୁ ଆଜି ଖଣ୍ଡେ ଖଣ୍ଡେ ଗାଡ଼ି କରିଛନ୍ତି, ସେମାନେ ବି ଆଜି ଗାଡ଼ି କିସ୍ତି ଦେବାରେ ବିଫଳ ହେଇ ପଡ଼ିଛନ୍ତି।
ଆଜ୍ଞା, କୋଇଡ଼ାରେ କୋଟି କୋଟି ଟଙ୍କା ରାଜସ୍ୱ କୋଇଡ଼ା ଦଉଛି ରାଜ୍ୟ ସରକାରଙ୍କୁ, ତେବେ ବି କୋଇଡ଼ାର ଭାଗ୍ୟ ଏମିତି କଣ ପାଇଁ କି ରାଜରାସ୍ତାରେ ନ ଓହ୍ଲେଇଲେ କୋଇଡ଼ାବାସୀଙ୍କ କଥା କି ଶୁଣୁନାହାନ୍ତି?
ନିଶ୍ଚିତ ଭାବରେ ଏଠି ଆମେ ଦାବି ବାରମ୍ବାର ଦଉଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ଆମକୁ ପ୍ରଶାସନ ପକ୍ଷରୁ କୌଣସି ଆଶ୍ୱାସନା ମିଳିନି। କୋଉଭଳି ଭାବରେ ସୁଧାର ହେବ ତାହା ବି ଆମକୁ କିଛି ମିଳିପାରୁନି କି ଏପର୍ଯ୍ୟନ୍ତ ବି ଖଣିର କୌଣସି ବି ଅଧିକାରୀ ଆମ ପାଖକୁ ଆସିନାହାନ୍ତି।
ଆଜ୍ଞା ଦେଖନ୍ତୁ, ଆପଣ ଯୋଉ ଆଜି ଧର୍ମଘଟ ଦେଇଛନ୍ତି, ଏଇ ଯୋଉ 7 ଦଫା ଦାବି ଆପଣଙ୍କ ଅଛି, କଣ କଣ ଦାବି ଅଛି?
7 ଦଫା ଦାବିରେ ଦେଖନ୍ତୁ, ଆମର ଯେଉଁଭଳି ଭାବରେ ସାଇଡିଂ ଯେତେ ସବୁ ଡେଷ୍ଟିନେସନ ମାଇନ୍ସରୁ ଚାଲିଛି, ସେ ସବୁ ସାଇଡିଂର ରେଟ୍ ସବୁ କଟିଯାଇଛି, ଡିଓ ମିଳିପାରୁନି। 2022, 21-22ରେ ଯେଉଁ ରେଟ୍ ସବୁ ଫାଇନାଲ ହେଇଥିଲା, ଆଜି 2000 ହେଲାଣି, 26 ହେଲାଣି, କିନ୍ତୁ ତେଲ ରେଟ୍ ବି ବଢ଼ିଗଲାଣି, ଟୋଲ୍ ଟ୍ୟାକ୍ସ ବଢ଼ିଗଲାଣି, କିନ୍ତୁ ଏହାର ବି କିଛି ସମାଧାନ ବାଟ ବାହାରି ପାରୁନି। ସବୁ ଜାଗାରେ ଆପଣ ଦେଖିପାରୁଥିବେ, କେଉଁଝରରେ ଗୋଟେ ଦିନରେ ଗୋଟେ ଘଣ୍ଟାରେ ତାଙ୍କର ସବୁ କିଛି ସମାଧାନ ହେଇଗଲା। ତାଙ୍କର ଯାହା ବି ଯେଉଁ ଡିଜେଲ ରେଟ୍ ବଢ଼ିଗଲା, ତାପରେ ଯେଉଁ ସବୁ ତାଙ୍କର ବି ରେଟ୍ ହେଉଛି ବଢ଼ିଗଲା, କିନ୍ତୁ କୋଇଲାରେ ଏପର୍ଯ୍ୟନ୍ତ ବି ବଢ଼ିପାରିନି।
ଆଜ୍ଞା, ଯୋଉ କୋଇଡ଼ା ଭିତରେ ଆପଣ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି, ତ ଏଇ ଯୋଉ ମାଇନ୍ସ କର୍ତ୍ତୃପକ୍ଷ କିମ୍ବା ଆମର ଯୋଉ ରହୁଛନ୍ତି ସବ୍ କଲେକ୍ଟର କିମ୍ବା କଲେକ୍ଟର ଆଡୁ ଆପଣଙ୍କୁ କିଛି ଆଶ୍ୱାସନା ଦିଆହେଇଛି, କଥା ହେଇଛନ୍ତି?
ବାରମ୍ବାର ଆମେ ଦାବିପତ୍ର ଆମେ ଦଉଛୁ ସରକାରଙ୍କ ପାଖରେ। ଆମ ପ୍ରଶାସନ ଯିଏ ଆମର ସବ୍ କଲେକ୍ଟର ସାର୍ ଅଛନ୍ତି ଆଉ ଏସପି ସାର୍ ଯିଏ ଅଛନ୍ତି, ଆମେ ତାଙ୍କୁ ବାରମ୍ବାର ଆମର ଯାହା ବି ଦାବି ଅଛି ତାଙ୍କ ପାଖରେ ଆମେ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ବି ସେସବୁ ଦାବିପତ୍ର ବିଫଳ ହେଇଯାଇଛି, କିଛି ବି ଆମର ଏବେ ଯାଏ ସମାଧାନ ହେଇନି।
ଏଇ ଆପଣଙ୍କୁ କଣ ଲାଗୁଛି, ଏଇ ଧର୍ମଘଟ କରିବା ପରେ ଆପଣଙ୍କ ଦାବି ଉପରେ କିଛି ଶୁଣବାଇ ହେଇପାରିବ?
ନିଶ୍ଚୟ ଭାବରେ। ଆଜି ଯେହେତୁ ଦେଖିପାରୁଥିବେ, ହଜାର ହଜାର ମାଲିକ ଆଜି ରାଜରାସ୍ତାରେ ଓହ୍ଲେଇ ପଡ଼ିଛନ୍ତି। କ'ଣ ପାଇଁ ଆଜି ଓହ୍ଲେଇ ପଡ଼ିଛନ୍ତି? ସମସ୍ତେ ତାଙ୍କର ମାନେ କୋଉ ମାଲିକ ମାନଙ୍କର ଗାଡ଼ି କିସ୍ତି ଏଇଭଳିଆ ଭାବରେ ଫେଲ୍ ହେଇଯାଇଛି ଯେ ସେମାନେ କହୁଛନ୍ତି ଆମେ ସୁସାଇଡ୍ କରିବା ଛଡ଼ା ଆଉ କିଛି ବାଟ ନାହିଁ ଭାଇ, ଆମେ ଆଉ ବଞ୍ଚି ପାରିବୁ ନାହିଁ।
ଆଜ୍ଞା, ଧନ୍ୟବାଦ। ଯେମିତି ଆମେ ଶୁଣୁଥିଲୁ ଆଜ୍ଞା, ଆତ୍ମହତ୍ୟା ଛାଡି ଆଉ କିଛି ରାସ୍ତା ତାଙ୍କୁ ଦେଖା ହଉନାହିଁ। ଏଇ ବ୍ୟବସ୍ଥା କାହା ପାଇଁ? କୋଇଡ଼ା ଭିତରେ କୋଟି କୋଟି ଟଙ୍କାର ରାଜସ୍ୱ ଯାଉଛି, କିନ୍ତୁ କୋଇଡ଼ା ଲୋକଙ୍କ ଭାଗ୍ୟ ସେଇଭଳିକୁ ସେଇଭଳି କି ନିଜ ପରିବାରକୁ ଦାନା ଦେବା ପାଇଁ ପକେଟରେ ଟଙ୍କେ ନାହିଁ, ଆଉ ସେଇ ପରିବାରର ପାଳନ ପୋଷଣ କରିବା ପାଇଁ ଲୋକେ ଏବେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆସନ୍ତୁ ଜାଣିବା, ଆଉ କିଛି ଲୋକ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ତାଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା କି ଯୋଉ କଷ୍ଟରେ ସେମାନେ ଅଛନ୍ତି ଆଜି ଏବଂ ଯୋଉ ବାରମ୍ବାର କଷ୍ଟ ଚାଲି ଆସିଛି ତାଙ୍କର, ସେ ବିଷୟରେ ସେ କଣ କହିବେ। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଯୋଉ କୋଇଡ଼ା ଭିତରେ ବାରମ୍ବାର ଯୋଉ ଲୋଡିଂର ସମସ୍ୟା ଜାରି ରହିଛି, ବାରମ୍ବାର ଲାଗି ରହିଛି, ତା ବିଷୟରେ ଆପଣ କଣ କହିବେ?
ଦେଖନ୍ତୁ, 3 ବର୍ଷ ହେଇଗଲା ଗାଡ଼ି ଆମେ କରିଛୁ। ଗାଡ଼ି ସବୁଦିନ ଡିଓ ମିଳିବାରେ ପ୍ରତ୍ୟେକ ମାସ ଗୋଟେ ଟ୍ରିପ୍, ଦୁଇ ଟ୍ରିପ୍। କିସ୍ତି ତ ଉଠୁନାହିଁ, ପ୍ରତ୍ୟେକ ମାସ ଡ୍ରାଇଭରର ପଇସା ବି ଉଠୁନାହିଁ। ତ ତାପରେ ଗାଡ଼ି ବିକିବା ପାଇଁ ବାଧ୍ୟ ହେଉଛୁ।
ଆଜ୍ଞା, ଯେମିତି ଶୁଣୁଥିଲୁ ଆମେ କି ଗାଡି ବିକିବା ପାଇଁ, ଗାଡି ଏମିତି ସମସ୍ୟା ହେଇଯାଇଛି କି ଗାଡିକୁ ବିକିଦେବା ପାଇଁ ସେମାନେ ପ୍ରସ୍ତୁତ ହେଇଯାଇଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଯୋଡି ଯାଇଛନ୍ତି, କଥା ହେବା, ଟିକେ ଜାଣିବା କି ଯୋଉ ସେମାନେ ଯୋଉ ଦୁଃଖରୁ ଏବେ ଦୁଃଖ ଘଡିରେ ତାଙ୍କର ଜୀବନ ଚାଲୁଛି, ସେଇ ବିଷୟରେ ଟିକେ ଜାଣିବା। ଆଜ୍ଞା ନମସ୍କାର। ସାର୍, ଆପଣ କୋଇଡ଼ାର ଗୋଟେ ଗାଡି ମାଲିକ। ଆଜ୍ଞା, ଏଇ ଯୋଉ ଗାଡି ଆପଣ କରିଛନ୍ତି ଏବଂ ଯୋଉ ଗାଡି ଚାଲୁନାହିଁ, ଗାଡି କିସ୍ତି ଫେଲ ହେଇଯାଉଛି, ଆମ ନିଜ ପରିବାରକୁ ଦାନା ଟିକେ ଦେଇପାରୁନାହାନ୍ତି, ତା ବିଷୟରେ ଆପଣ କଣ କହିବେ?
କ'ଣ କରିବା, ଏ ଲୋଡ଼ିଂ ସମସ୍ୟାକୁ ନେଇକି ତ କମ୍ପାନୀ କିଛି ଶୁଣୁନାହାନ୍ତି। ଯାହା କହିଲେ ବି ମାନେ କମ୍ପାନୀ ନିଜେ ଧମକ ଦେଇକି ମାନେ ଆଡ଼ ଆଖିରେ ଦେଖୁଛି, ହେଲା କି ନାହିଁ? ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ମତଲବ କ'ଣ ହେଉଛି, 3 ମାସ ହେଲାଣି ଗାଡ଼ିର କିସ୍ତି ଦିଆ ହେଇପାରୁନି। ଫାଇନାନ୍ସ ବାଲା ଫୋନ୍ କରୁଛନ୍ତି, ଘରକୁ ମଧ୍ୟ ଆସୁଛନ୍ତି, ଲେକିନ୍ କ'ଣ କରାଯିବ? ଲାଷ୍ଟ ବେଳେ ଆମେ ଶେଷରେ କହୁଛୁ କି ଗାଡ଼ି ଘରେ ଅଛି, ଛିଡ଼ା ହେଇଛି, ନେଇଯାଅ। ଫାଇନାନ୍ସ ବାଲା ସେ କହୁଛନ୍ତି କି ଆଉ ଆମେ ଆପଣଙ୍କୁ ପଇସା ଦେଇଛୁ, ଆମେ ଗାଡ଼ି ଦେଇନୁ, ତ ଗାଡ଼ି ପଛରେ କାହିଁ ପଡ଼ିଛନ୍ତି? ସେ ସବୁକୁ ନେଇକରି ବି ସରକାର କିଛି ମାନେ ଆଉ ପଦକ୍ଷେପ ନେଉନି।
ଯେମିତି ଶୁଣୁଥିଲୁ ଆଜ୍ଞା ଆମେ କି ଗାଡ଼ିର କିସ୍ତି ଦେଇ ହଉନାହିଁ, ରାଜରାସ୍ତାରେ ଆଜି କୋଇଡ଼ାର ଲୋକ ଓହ୍ଲେଇ ଯାଇଛନ୍ତି। ଏଇ ଯୋଉ କଷ୍ଟରେ ବାରମ୍ବାର କୋଟି କୋଟି ଟଙ୍କା ଦେଉଥିବା, ରାଜସ୍ୱ ଦେଉଥିବା କୋଇଡ଼ାରେ ଲୋକମାନେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ନିଜ ଦାବି, ସେ ଦାବି ରଖୁଛନ୍ତି। ତାପରେ ରାଜରାସ୍ତାରେ ଓହ୍ଲାଇବା ପରେ ସେଇ ଦାବି ଉପରେ ଟିକେ କାର୍ଯ୍ୟାନୁଷ୍ଠାନ ହଉଛି, ଆଉ କେବେ କେବେ କାର୍ଯ୍ୟାନୁଷ୍ଠାନ ବି ହଉନି, ଆଉ ତାଙ୍କୁ ଆଉ ଥରେ ସେ ରାଜରାସ୍ତାକୁ ଓହ୍ଲାଇବାକୁ ପଡୁଛି। ଆଗକୁ ଦେଖିବା କି ତାଙ୍କ ସେଇ ଯୋଉ ଦାବି ରହିଛି, ଦାବି ଉପରେ କିଛି କାର୍ଯ୍ୟାନୁଷ୍ଠାନ ହଉଛି କି ନାହିଁ, ତାଙ୍କ ଦୁଃଖ ଟିକେ ଦୂର ହଉଛି କି ନାହିଁ, ଖୁସିର ମୁହୂର୍ତ୍ତ ତାଙ୍କ ସେଇ ଇଏରେ ଆସୁଛି କି ନାହିଁ, ଏଇ ଜିନିଷ ଉପରେ ଆଉ ଯୋଉ ଆମର ପ୍ରଶାସନ ଅଛନ୍ତି ସିଏ ଆଖି ପକଉଛନ୍ତି କି ନାହିଁ ଆଗକୁ ଜାଣିବା। ଏବଂ ଯୋଉ ଗାଡ଼ି ମାଲିକଙ୍କ ଦୁଃଖ ଅଛି ତାହା ଆମେ ଜାଣିଲୁ, ଦେଖିଲୁ ଏବଂ ବୁଝିଲୁ କି ଏଇ ଦୁଃଖ ସମୟରେ ତାଙ୍କ ସାଙ୍ଗରେ ଠିଆ ହେବା ପାଇଁ ନା ପ୍ରଶାସନିକ ଅଧିକାରୀ ଅଛନ୍ତି ନା ଅଛନ୍ତି ମାଇନ୍ସର କର୍ତ୍ତୃପକ୍ଷ। ହଂସପାଲି ବାଇପାସରୁ ରାହୁଲ ଶ୍ରୀବାସ୍ତବ, ସର୍କାର ନ୍ୟୁଜ।